ଖାଇତେ ପିଇତେ କଥା ବୁଝିନି କି କିଛି କରିନି କି 4 ଦିନ ହେଲାଣି ମୁଁ ଆଜିକି ଲଗେଇକି ସେ ମୋ କଥା ଟୋଟାଲ ଫୋନ୍ ବି ଉଠଉନି। ତାଙ୍କ ଘରକୁ ମୁଁ ଯାଇଥିଲି, ଯାଇକି ମୁଁ କହିଲି ମୋତେ ତମ ପୁଅ ନେଇ ଆସିଥିଲା, ମୋତେ କ'ଣ କର, ମୁଁ କେମିତି ରହିବି, କୋଉଠି ଖାଇବି? ତାଙ୍କ ଘରେ ମୋତେ ଗାଳି ମାଡ଼, କେତେ ଖରାପ ଭାଷାରେ ମୋତେ ତାଙ୍କ ବାବା ସବୁ ଗାଳି ଦେଲେ।
ଦିନ ଥିଲା ପ୍ରେମରେ ଉଛୁଳୁ ପୁଛୁଳୁ ହେଉଥିଲେ, ଜିଭ କାମୁଡ଼ି ସେଲ୍ଫି ନେଉଥିଲେ, ଟିକଟକ୍ ଭିଡିଓ ବି କରୁଥିଲେ। ସବୁ ଥିଲା ଠିକ୍ଠାକ୍, ପ୍ରେମ ପକ୍ଷୀ ପରି ଉଡ଼ି ବୁଲୁଥିଲେ ଦୁହେଁ। ହେଲେ ପରେ ପରେ ପ୍ରେମିକାକୁ ବିବାହର ମିଛ ପ୍ରତିଶ୍ରୁତି ଦେଇ ଯୌବନର ଲାଳସା ମେଣ୍ଟିଗଲା ପରେ ପ୍ରେମିକ ପାଲଟିଗଲା ଧୋକେବାଜ 420। ଏବେ ଶୁଣନ୍ତୁ ପୁରା ଘଟଣା।
ଥାନାକୁ ଆସି ହେଇଛି କି ମୁଁ ଯାଉ ଲଭ୍ କରୁଥିଲୁ 2 ଜଣ 2 ଜଣଙ୍କୁ, ଆଉ ତମେ ଘରେ କହିଲା କହନା ତୁ ପଳେଇଆ, ମୁଁ ତୋତେ ହେଲା ବାହା ହେଇକି ଘର ଭଡ଼ା ନେଇକି ରହିବା। ଆଉ କି ହେଲା କି ମୁଁ ପଳେଇ ଆସିଲି। ମୁଁ କହିଲି ହଉ ଠିକ୍ ଅଛି। ରୁମ୍ ଫୁମ୍ ଦେଖିଲା, ଦେଖେଇ ସାରିକି ଆମେ 3 ଦିନ ହେଲାଣି କି ତାଙ୍କ ଦେଇ ଘରେ ମୋତେ ଛାଡ଼ିକି ଯାଇଛନ୍ତି, ଆଉ ମୋ କତିକି ଆସିନାହାନ୍ତି କି ମୋ ଖବର କିଛି ସେ ବୁଝିନାହାନ୍ତି କି ମୁଁ
କିଏ ସେ ପିଲା, କିଏ, ତା ଘର କ'ଣ, କୋଉଠି, ତା ନାଁ କ'ଣ?
ତାଙ୍କର ତ୍ରିଶୂଳପୁର ଅସୁରା, ତା ନାଁ ପ୍ରମୋଦ ଲେଙ୍କା। ଆଉ ସେ ମୋତେ ଆଣିକି 3 ଦିନ ହେଲା ରଖିଛି, ଖାଇତେ ପିଇତେ କଥା ବୁଝିନି କି କିଛି କରିନି କି 4 ଦିନ ହେଲାଣି ମୁଁ ଆଜିକି ଲଗେଇକି ସେ ମୋ କଥା ଟୋଟାଲ ଫୋନ୍ ବି ଉଠଉନି। ସେ ବାଧ୍ୟ ହେଇକି ମୁଁ ତାଙ୍କ ଘରକୁ
ଆଣିକି ଖାଇବା ପିଇବା ଦେଇନି, ଆଉ କିଛି ଖରାପ ବ୍ୟବହାର କିଛି କରିଛି 3 ଦିନ ଭିତରେ?
ହଁ।
ଖରାପ ବ୍ୟବହାର କରିଛି?
ଆଜ୍ଞା।
କ'ଣ ପ୍ରତିଶ୍ରୁତି ଦେଇଥିଲା?
କହିଲା ଆମେ ବାହା ହେଇକି ଘରେ ରହିବା, ଭାଇ ବଡ଼ ଭାଇ ବାହା ହେଇନାହାନ୍ତି, ଏଇ ମୁଁ ବାହା ହେଇକି ଏଇଠି କୋର୍ଟ ମ୍ୟାରେଜ କରିକି ବାହା ହେଇକି ରହିବା, ପରେ ପରେ ଧୀରେ ଧୀରେ ମାଆଙ୍କୁ କହିମି। ଆଉ ଦେଖିଲା ବେଳକୁ ସେ ଘରକୁ ମିଛ କହିଛନ୍ତି, ସତ କହିଛନ୍ତି, କହିଲେ ତମ ବାପାଙ୍କ ଦେହ ଖରାପ, ମୁଁ ଯାଉଛି ଆଉ ମୁଁ ଆସେ।
ଏବେ କ'ଣ ଚାହୁଁଛ ତମେ?
ମୁଁ ଏବେ ଚାହୁଁଛି ତାଙ୍କୁ ଭଲରେ, ସେ ମୋତେ ବାହା ହେଇକି ଭଲରେ ରଖନ୍ତୁ। ଆଉ ହେଲା କି ତାଙ୍କ ଘରକୁ ମୁଁ ଯାଇଥିଲି, ଯାଇକି ମୁଁ କହିଲି ମୋତେ ତମ ପୁଅ ନେଇ ଆସିଥିଲା, ମୋତେ କ'ଣ କର, ମୁଁ କେମିତି ରହିବି, କୋଉଠି ଖାଇବି? ତାଙ୍କ ଘରେ ମୋତେ ଗାଳି ମାଡ଼, କେତେ ଖରାପ ଭାଷାରେ ମୋତେ ତାଙ୍କ ବାବା ସବୁ ଗାଳି ଦେଲେ, ମାରିଦେବି ପଳେଇ ଆସିଥିଲେ ମୋ କତିକି। ଆସିଲା ପରେ ମୁଁ କିନ୍ତୁ ଡରି ନଥିଲି, ମୁଁ ସେଇଠି ବସିଥିଲି। ତାପରେ ପୋଲିସ ଯାଇକି ମୋତେ ନେଇକି ଆସିକି ଏଇଠି ରଖିଛନ୍ତି। ଆଉ ତାଙ୍କୁ ପଚରା ହେଇଛି, ସେ କ'ଣ କହିବେ ଆଉ।
ଝିଅକୁ 4 ଦିନ ହେଲା ଆଣିକି ରଖିଛି, ବାହା ହେବ ବୋଲି କହିକି ଆଣି ଗୋଟେ କାହା ଘରେ ରଖିକି ବାହା ହେବା ଲାଗି ମନା କରୁଛି। 10 ଲକ୍ଷ ମାଗୁଛି, ଆଉ ସୁନା ରୂପା ମାଗୁଛି, 5 ଭରି 10 ଭରି ମାଗୁଛି। ମୁଁ କେଉଁଠୁ ଆଣିକି ଦେବି, ଗରିବ ଲୋକଟା। ମୁଁ ଆସିକି ଆଇନ ଆଶ୍ରା ନେଉଛି। ଆଣିଗଲାଣି 4 ଦିନ ହେଲା, 4 ବର୍ଷ ହେଲା ସମ୍ପର୍କ ହେଲାଣି। ଆମ ଘରକୁ ସେ ହେକାତି କରିକି ଆମ ଘରକୁ ଯିବ। ମୁଁ ଯଦି କହିବି, କହିବ ମୋ ସ୍ତ୍ରୀ, ମୁଁ ଗଲି କ'ଣ ହେଲା କି? ମୋ କତି ଫୋନ୍ ନାହିଁ, ପତ୍ର ନାହିଁ, କିଛି ନାହିଁ। ଆମେ ଯେମିତି ଝିଅ ଯେମିତି ବେଶୀ କଷ୍ଟ ପାଇଲା, ତାଙ୍କ ଘରକୁ ଯାଇଥିଲା, ତାଙ୍କ ଘରେ ସବୁ ମାର ଧରା କରିକି ଇଜ୍ଜତ ମିଜ୍ଜତ ତାଙ୍କର ନେଇଛି।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ତାକୁ ଆଇନ ହାତରେ ଧରିବି।
ମୋ ଝିଅକୁ ଗୋଟେ ପିଲା ପ୍ରମୋଦ ଲେଙ୍କା ବୋଲି ସେ ଲଭ୍ ମ୍ୟାରେଜ୍ କରିଥିଲା, ଆଉ ସେ ପ୍ରତିଶ୍ରୁତି ଦେଇଥିଲା ବାହା ହେବ ବୋଲି, ଦେଲାନି।
ତାପରେ କ'ଣ କରୁଛି? 3-4 ଦିନ ହେଲା ଆଣିକି ରଖୁଛି, ଖରାପ ବ୍ୟବହାର କରୁଛି?
ଆଉ ଖରାପ ବ୍ୟବହାର ଶୁଣୁଛି କରିଛି, ଆଉ ଖରାପ ବ୍ୟବହାର
କ'ଣ ଚାହୁଁଛ ଏବେ ଥାନାକୁ ଆଇଛ?
ଥାନାକୁ ଆସିକି କେମିତି ବିଚାରଟା ମୁଁ ଚାହେଁ ଆଉ।